ଅସହାୟ ଚାରି ଭଉଣୀ। ଦିନ ଥିଲା ଅନେକ ଆଶା ଓ ସ୍ୱପ୍ନ ନେଇ ବଞ୍ଚୁଥିଲେ, ହେଲେ ସବୁକିଛି ଓଲଟା ହୋଇଗଲା। ବାପା ମା ଚାଲିଯିବା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ମୋହନ ବୁରିଗୁଡ଼ା ଗାଁର ଏହି ଚାରି ଭଉଣୀ। ବଡ଼ ଝିଅ ସେବତୀ ମଲ୍ଲିକଙ୍କ ଉପରେ ପରିବାରର ବୋଝ। ମୂଲ ଲାଗିବାକୁ ଗଲେ ଘର ଚଳୁଛି। ଆଉ ଦୁଇ ଭଉଣୀଙ୍କ ପାଠପଢ଼ାରେ ଡୋରି ବାନ୍ଧିଥିବା ବେଳେ ବୁଲି ବୁଲି କରୁଛନ୍ତି କାମ। ଭଉଣୀ ରେବତୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ରହିଯାଇଛନ୍ତି। ଇଚ୍ଛା ଥିଲେ ବି ଅଧାରେ ରହିଛି ପାଠପଢ଼ା। ପରିବାର ଅନଟନ ଭିତରେ ବି ସଂଘର୍ଷ କରୁଛନ୍ତି ଏହି ଚାରି ଝିଅ। କାମ କରି ଯାହା କିଛି ମିଳୁଛି, ସେଥିରେ ବହୁ କଷ୍ଟରେ ଗୁଜୁରାଣ ମେଣ୍ଟୁଛି।
ଆମର ବାପା ମା ତ ନାହାନ୍ତି, ତାପରେ ଆଉ ଆମେ କେମିତି ଚଳିବୁ? ଆମର କୁଲି କଷ୍ଟ କରି ବଞ୍ଚୁଛୁ, ଚଳୁଛୁ। ତାପରେ ମୋ ପଛରେ ଚାରି ଭଉଣୀ, ତିନି ଭଉଣୀ ଅଛନ୍ତି। ଆଉ ତାକୁ ମୁଁ ଏକା ଦେଖୁଛି, ମୁଁ ଏକା ବାପା ମା ପରେ ଦେଖୁଛି। ଆଉ ଆମକୁ ଦେଖିବାର କିଏ ନାହାନ୍ତି। ଆଉ ଇଆଡ଼େ ସିଆଡ଼େ କୁଲି କଷ୍ଟ କରି ଆଉ ବଞ୍ଚଉଛି ଆଉ।
ଅସହାୟ ହୋଇପଡ଼ିଥିବା ଏହି ଚାରି ଝିଅଙ୍କୁ ଘର ଖଣ୍ଡିଏ ମିଳିନଥିବା ବେଳେ ସରକାରଙ୍କର କୌଣସି ସାହାଯ୍ୟ ମିଳିନି। ପ୍ରଶାସନକୁ ବହୁବାର ସମସ୍ୟା ନେଇ ଜଣାଇଥିଲେ ବି କୌଣସି ସହଯୋଗ ମିଳିପାରିନି। ଅର୍ଥ ସୁବିଧା ହେଲେ ପୁଣି ଥରେ ପାଠ ପଢ଼ିବା ସହ ମୂଲ ଲାଗୁଥିବା ଭଉଣୀଙ୍କୁ ନିଜ ପାଖରେ ରଖିପାରିବେ। ଏଣୁ ଏବେ କିଛି ସାହାଯ୍ୟ ପାଇ ଅନୁରୋଧ କରିଛନ୍ତି ଭଉଣୀଙ୍କ ସହ ସ୍ଥାନୀୟ ଲୋକେ।
ଆମେ ଏତିକି ସରକାରଙ୍କୁ ବିନତି ଅନୁରୋଧ କରୁଛୁ ଯେ ଏମାନଙ୍କର ମାନେ ରହିବା ପାଇଁ ଘର, ତା ସାଙ୍ଗରେ ଏମାନଙ୍କର ବଞ୍ଚିବା ପାଇଁ ସରକାରୀ କିଛି ଲୋନ୍ ଯଦି ଦିଅନ୍ତେ, ତାହେଲେ ପିଲାମାନେ କିଛି ଛେଳି ଚାଷ କିମ୍ବା କୁକୁଡ଼ା ଚାଷ କିମ୍ବା ବିଭିନ୍ନ ଯାହା ବି ମାନେ କିଛି ବ୍ୟବସ୍ଥା କରି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିଥାନ୍ତେ।
ଅସହାୟ ହୋଇପଡ଼ିଥିବା ଚାରି ଭଉଣୀଙ୍କୁ ସାହାଯ୍ୟ ସହଯୋଗ କରିପାରିଲେ ଏକ ସୁସ୍ଥ ଜୀବନ ଜୀଇବା ସହ ପୁଣି ଥରେ ପାଠପଢ଼ା ଆରମ୍ଭ କରିପାରିବେ। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।